କଳହର କରୁଣ ପରିଣତି, ପରିବାର ସହ ନଦୀକୁ ଡେଇଁଲେ ଯୁବକ। କଟକ ସଦର ସଇଁଦା ନିକଟରେ ପରିବାର ସହ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ପତ୍ନୀ ଓ 10 ମାସର ଶିଶୁକନ୍ୟା ସହ ସିଢୁଆ ନଦୀକୁ ଡେଇଁ ପଡ଼ିଲେ ଯୁବକ। ପତ୍ନୀ ଓ ଶିଶୁ କନ୍ୟାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଯୁବକଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ନିଖୋଜ ଯୁବକ ପ୍ରକାଶ ପ୍ରଧାନଙ୍କୁ ଆଜି ପୁଣି ଖୋଜାଖୋଜି କରାଯିବ। ସେପଟେ ଉଦ୍ଧାର ଶିଶୁକନ୍ୟାର ଅବସ୍ଥା ଗୁରୁତର ଅଛି। କଟକ ଶିଶୁ ଭବନ ଆଇସିୟୁରେ ତାର ଚିକିତ୍ସା କରାଯାଉଛି। ନିଖୋଜ ପ୍ରକାଶଙ୍କ ଘର କନ୍ଦରପୁର ଅଞ୍ଚଳରେ। ସେ ଶ୍ୱଶୁର ଘରେ ଘର ଜ୍ୱାଇଁ ରହିଥିଲେ। ତେବେ ପାରିବାରିକ କଳହରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ଗତକାଲି ଏ ଘଟଣା ସାମ୍ନାକୁ ଆସିଥିଲା। ପରିବାର ସହ ନଦୀକୁ ଡେଇଁଥିଲେ ଯୁବକ ଏବଂ କୁହାଯାଉଛି କି ପାରିବାରିକ କଳହରୁ ଏମିତି ଆତ୍ମହତ୍ୟା ଉଦ୍ୟମ କରିଥାଇପାରନ୍ତି ଯୁବକ ଜଣକ। ଏବଂ ଅନ୍ୟପକ୍ଷରେ 10 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି, ତାର ଚିକିତ୍ସା ବି କରାଯାଉଛି। ପତ୍ନୀଙ୍କ ଅବସ୍ଥା ବି ଭଲ ଅଛି ଏବଂ ପତ୍ନୀ ଓ ଶିଶୁଙ୍କ ଉଦ୍ଧାର ତ ଗତକାଲିଠୁ ହିଁ ମିଳିଯାଇଥିଲା, କିନ୍ତୁ ଯୁବକକୁ ଖୋଜି ପାଉନାହାନ୍ତି ଲୋକେ ଏବଂ ଉଦ୍ଧାର ଶିଶୁକନ୍ୟାର ଅବସ୍ଥାଟି ଗୁରୁତର ଥିବା କଥା କୁହାଯାଉଛି। କଟକ ଶିଶୁ ଭବନ ଆଇସିୟୁରେ ତାର ଚିକିତ୍ସା କରାଯାଉଛି। ପାରିବାରିକ କଳହରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା କଥା ବି କୁହାଯାଉଛି। ଚେଷ୍ଟା ଜାରି ରହିଛି ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଦ୍ୱାରା କିପରି ଯୁବକଙ୍କ ସମ୍ପର୍କରେ କିଛି ବି ସନ୍ଧାନ ମିଳିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେତୋଟି ଟିମ୍ ଅଛନ୍ତି ଉଦ୍ଧାର କାମରେ ଏବଂ ସ୍ଥିତି କ'ଣ, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ଯାହା ଆଲୋଚନା ଆମେ କରିଥିଲୁ କିଛି ପୋଲିସ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଅଳ୍ପ କିଛି ସମୟ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟର ଅର୍ଥାତ୍ ସେକେଣ୍ଡ ଫେଜ୍ର ସର୍ଚ୍ଚ ଅପରେସନ ଆଜି ଆରମ୍ଭ ହେବ ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆଜି ସର୍ଚ୍ଚ ଅପରେସନରେ ନିୟୋଜିତ ହେବେ। ତେବେ ବାସ୍ତବିକ ପ୍ରକାଶ ପ୍ରଧାନ ଯେଉଁ ଜାଗାରେ ବା ଯେଉଁ ବୁରୁଜ ପାଖରେ ନଈକୁ ଡେଇଥିଲେ, ସିଡୁଆ ନଦୀକୁ ଡେଇଥିଲେ, ସେଠୁ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଗତକାଲି ସର୍ଚ୍ଚ ଅପରେସନ କରାଯାଇଥିଲା, କିନ୍ତୁ କୌଣସି ଫଳପ୍ରଦ ସୂଚନା ମିଳିପାରିଲା ନାହିଁ। ତେଣୁ ଆଜି କରାଯାଉଛି କି ଏକ୍ସଟେଣ୍ଡ କରାଯିବ, ଟିକେ ଦୂର ବାଟ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରାଯିବ, ହୁଏତ ଦୂରକୁ ଭାସି ଯାଇଥାଇ ପାରନ୍ତି ପ୍ରକାଶ। ତେଣୁ ସେ ବାବଦରେ ଆଜି ସର୍ଚ୍ଚ ଅପରେସନ କରାଯିବ। ଅପରପକ୍ଷେ ଯଦି ଆମେ ତାଙ୍କ ପତ୍ନୀ ଦୀପାଳି ଏବଂ 10 ମାସର ଝିଅ କଥା କହିବା, ଦୀପାଳିଙ୍କ ସ୍ୱାସ୍ଥ୍ୟାବସ୍ଥା ତ ଠିକ୍ ଅଛି, କିନ୍ତୁ 10 ମାସର ଝିଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ସେ ଗୁରୁତର ଅଛି। ଆମେ ଗତକାଲି ମଧ୍ୟ କହୁଥିଲୁ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଅଛି ଏବଂ ଏପରି ଉଦ୍ବେଗଜନକ ସ୍ଥିତିରେ ଅଛି ଯେ ତାକୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଛି। ଶିଶୁ ଭବନ ଆଇସିୟୁରେ ସମ୍ପୃକ୍ତ 10 ମାସର ଶିଶୁକନ୍ୟାଟି ବର୍ତ୍ତମାନ ରହିଛି ଏବଂ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ମୂଳତଃ ଯାହା ପୋଲିସ ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲା ଏବଂ ଏବେ ମଧ୍ୟ ପୋଲିସ ସ୍ପଷ୍ଟ କରୁଛି ଯେ ପାରିବାରିକ କଳହ ଗୋଟେ ବଡ଼ କାରଣ ରହିଛି ଏଇଭଳି ଭାବେ କାଣ୍ଡ ଭିଆଇଥିଲେ ଯାହାକୁ ନେଇକି ପ୍ରକାଶ ପ୍ରଧାନ। ଏବଂ ପ୍ରକାଶ ପ୍ରଧାନ ଜଣେ ବଦରାଗୀ ଏବଂ ହଠାତ୍ ଉତ୍କ୍ଷିପ୍ତ ହୋଇଯାଉଥିବା ବ୍ୟକ୍ତି ଏବଂ 2 ଦିନ ତଳେ ଅର୍ଥାତ୍ ପରଦିନ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯେତେବେଳେ ରାତିରେ ସେ ଡ୍ୟୁଟିକୁ ଯାଇଥିଲେ, ସେତେବେଳେ ପତ୍ନୀଙ୍କର ଫୋନ୍ ସୁଇଚ୍, ପତ୍ନୀ ତାଙ୍କ ଫୋନ୍ ଉଠାଇ ନଥିଲେ, ତାଙ୍କ ଫୋନ୍କୁ ଆଭଏଡ୍ କରିଥିଲେ। ତେଣୁ ଘରକୁ ଫେରିଲା ପରେ କାହିଁକି ଫୋନ୍କୁ ଆଭଏଡ୍ କରିଛନ୍ତି ସେ ବାବଦରେ ଯୁକ୍ତିତର୍କ ହୋଇଥିଲା ଏବଂ ପୁଣି ଥରେ ଗାଳିମନ୍ଦ ମଧ୍ୟ ଉଭୟ ପରସ୍ପର ଭିତରେ ହୋଇଥିଲେ। ତେବେ ଗତକାଲି ସକାଳୁ ମନୋମାଳିନ୍ୟ ଦୂର ହୋଇଥିଲା ଏବଂ ସମସ୍ତେ ଭାବିଥିଲେ ଯେ ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ନାହିଁ, ସେମାନେ ଦୁହେଁ ନିଜର ସାନ ଝିଅ 10 ମାସର ଝିଅକୁ ନେଇକି ସ୍ଥାନୀୟ ଏକ ମନ୍ଦିରକୁ ଯାଇଥିଲେ ପୂଜା ଅର୍ଚ୍ଚନା ପାଇଁ। ତେଣୁ ମନ୍ଦିରରୁ ପୂଜା ଅର୍ଚ୍ଚନା କରିକି ଶ୍ୱଶୁର ଘରକୁ ଫେରିବା ସମୟରେ ଚଳନ୍ତା ବାଇକରେ ପୁଣି ଥରେ କହିବା ଯେ ବିତର୍କ ଆରମ୍ଭ ହେଲା ବା ବଚସା ଆରମ୍ଭ ହେଲା ଏବଂ ସେ ବଚସା ଏତେ ଉତ୍କଟ ରୂପ ନେଲା ଯେ ଚଳନ୍ତା ବାଇକକୁ ରାସ୍ତା କଡ଼ରେ ରଖିଦେଲେ ଏବଂ ନିଜ ପତ୍ନୀ ଦୀପାଳିଙ୍କ ହାତରୁ ନିଜର 10 ମାସର ଝିଅକୁ ଜବରଦସ୍ତ ଟାଣିକି ନେଇଗଲେ ଏବଂ ନଈକୁ ଲମ୍ଫ ପ୍ରଦାନ କଲେ। ଏବଂ ଏହି ସମୟରେ ଯେତେବେଳେ ଦୀପାଳି ଆସି ଉଦ୍ଧାର କରିବାକୁ ଚାହୁଁଥିଲେ, ତାଙ୍କୁ ମଧ୍ୟ ସେ ପେଲାଠେଲା କରିଥିଲେ। ତ ଦୀପାଳି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେଣୁ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ଏବେ ଅତି ସଙ୍କଟାପନ୍ନ ଅଛି ଏବଂ ପୋଲିସ ଏ ନେଇକି ଅନୁସନ୍ଧାନ ଜାରି ରଖିଛି। ପୋଲିସ ପକ୍ଷରୁ ଏ ନେଇକି କୌଣସି ଥାନାରେ ଅଭିଯୋଗ ହୋଇନାହିଁ ବା ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇନାହିଁ। ଯଦି ଅଭିଯୋଗ ହେଉଛି ତେବେ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିବ ଯେ ବାସ୍ତବିକ ୟା ପଛରେ ଅନ୍ୟ କିଛି କାରଣ ଅଛି ନା ଏହା ଗୋଟେ କେବଳ ଅଘଟଣ ଥିଲା। ତେଣୁ ଏ ନେଇକି ବର୍ତ୍ତମାନ ସର୍ଚ୍ଚ ଅପରେସନ କଥା ଯଦି କହିବା, ସର୍ଚ୍ଚ ଅପରେସନ ଆରମ୍ଭ ହୋଇନାହିଁ। ଅଳ୍ପ କିଛି ସମୟ ପରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ସେକେଣ୍ଡ ଫେଜ୍ର ସର୍ଚ୍ଚ ଅପରେସନ ଆଜି ଆରମ୍ଭ ହେବ।
ଆଚ୍ଛା, ଛୋଟ ଛୁଆଟି ଯେହେତୁ ବାପା ସହିତ ବେଶୀ ସମୟ ପାଣିରେ ରହିଯାଇଥିଲା, ତାର କଣ୍ଡିସନ କ'ଣ ଅଛି, କେମିତି କ'ଣ ତାର ଚିକିତ୍ସା କରାଯାଉଛି?
ବନ୍ଦିତା। ଦେଖନ୍ତୁ, ଆଇସିୟୁ ବେଡ୍ 4 ନମ୍ବରରେ ତାକୁ ରଖାଯାଇଛି ଏବଂ ଆମେ ଆଲୋଚନା ମଧ୍ୟ କରିଥିଲୁ ସଦର ଥାନାର କିଛି ଅଧିକାରୀମାନଙ୍କ ସହ, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଶିଶୁଟିର ଚିକିତ୍ସା ଚାଲିଛି ବା ଯେଉଁମାନେ ପୁରା ମାମଲାକୁ ଫଲୋଅପ୍ କରୁଛନ୍ତି। ତାଙ୍କ କହିବା ମୁତାବକ ଯେହେତୁ ବେଶ କିଛି ସମୟ ଧରି ଶିଶୁକନ୍ୟାଟି ପାଣିରେ ବୁଡ଼ି ରହିଥିଲା, ଅବଶ୍ୟ ସ୍ଥାନୀୟ ଯେଉଁ ଲୋକ ଥିଲେ, ଉପସ୍ଥିତ ଥିଲେ ସେଠାରେ, ଯେଉଁ ଯୁବକ ଥିଲେ, ସେମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ପ୍ରଥମେ ଶିଶୁକନ୍ୟାଟିକୁ ସେମାନେ ଉଦ୍ଧାର କରିପାରିଲେ ଏବଂ ତାଙ୍କର କହିବା ଯେ ଯୁବକ ଜଣକ ପ୍ରକାଶ ପ୍ରଧାନ ସେ ଭାସି ଯାଇଥିଲେ। ତେଣୁ ବେଶ କିଛି ସମୟ ଧରିକି ସମ୍ପୃକ୍ତ କୁନି ଝିଅଟି ପାଣି ଭିତରେ ରହିଲା। ପାଖାପାଖି 10ରୁ 15 ମିନିଟ୍ ଅନୁମାନ କରାଯାଉଛି ପାଣି ଭିତରେ ରହିଥାଇପାରେ। ହୁଏତ ବନ୍ୟା ପାଣି ସେ ମଧ୍ୟ ଢୋକି ଦେଇ ଥାଇପାରେ, ଯେହେତୁ ଛୋଟ ପିଲାଟେ ଅଛି, ତେଣୁ ଅଣନିଶ୍ୱାସୀ ଫିଲ୍ ହୋଇଥାଇପାରେ। ତେଣୁ ଏସବୁ କମ୍ପ୍ଲିକେସି ଆସିବା ପରେ ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ଥାନୀୟ ଏକ ହସ୍ପିଟାଲରୁ ତାକୁ ତୁରନ୍ତ ଶିଶୁ ଭବନରେ ଭର୍ତ୍ତି କରାଗଲା, ଯୋଉଠିକି ଡାକ୍ତର ତାକୁ ଆଇସିୟୁରେ ରଖିଛନ୍ତି।
ନିହାତି ବର୍ତ୍ତମାନ ଚେଷ୍ଟା କରାଯାଉଛି, ବିଲକୁଲ ବର୍ତ୍ତମାନ ଚେଷ୍ଟା କରାଯାଉଛି ପ୍ରକାଶଙ୍କ ସମ୍ପର୍କରେ କିଛି ବି ସୂଚନା ମିଳିବା ପାଇଁ ଏବଂ ଉଦ୍ଧାରକାରୀ ଟିମ୍ ବି ଚେଷ୍ଟା ଜାରି ରଖିଛନ୍ତି ପ୍ରକାଶଙ୍କ ପତ୍ତା ମିଳିବା ନେଇ।
ତେଣୁ ତାର ଚିକିତ୍ସା ଚାଲିଛି।
ଛୁଆର ଚିକିତ୍ସା ଚାଲିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।